Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ସପ୍ତମ ଶ୍ରେଣୀ ବହିର ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ସେକ୍ସନର ସେକେଣ୍ଡ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଓକେ ଷ୍ଟୁଡେଣ୍ଟ, ଆପଣମାନଙ୍କର ଡିମାଣ୍ଡ ପାଇଁ ମୁଁ ସକାଳେ କେବଳ ଗୋଟିଏ କ୍ଲାସ୍ କରୁଥିଲି। ଏବେ ସକାଳେ ଯେଉଁ ସମୟରେ ଗୋଟିଏ କ୍ଲାସ୍ ହେଉଛି, ଠିକ୍ ସେଇଭଳି ସନ୍ଧ୍ୟାରେ ସେହି ସମୟରେ ଆଉ ଗୋଟିଏ କ୍ଲାସ୍ ହେବ। ଅର୍ଥାତ୍ ଆଜିଠାରୁ ଦିନକୁ ଦୁଇଟି ଲେଖାଏଁ କ୍ଲାସେସ୍ ଅପଲୋଡ଼ ହେବ ରେଗୁଲାର ବେସିସ୍ରେ। ଆପଣ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ସମସ୍ତେ କ୍ଲାସ୍ କରିବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ଅଧିକାରୁ ଅଧିକା ଆପଣଙ୍କ ପାଇଁ ଭିଡ଼ିଓ ଆଣିକି ଆସିପାରିବି। ଓକେ, ତ ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି। ଯଦି ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ସବା ଶେଷରେ ଆପଣ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାହେଲେ ଆପଣମାନଙ୍କର ଫଟୋକୁ ଆମ ୟୁଟ୍ୟୁବରେ ପୋଷ୍ଟ ଆକାରରେ କମ୍ୟୁନିଟି ଟ୍ୟାବ୍ରେ ଦେଖିବାକୁ ପାଇବେ ଏବଂ 40,000 ପିଲାମାନଙ୍କ ମଧ୍ୟରେ ଆପଣଙ୍କ ଫଟୋକୁ ସେୟାର କରାଯିବା ସହିତ ଆପଣଙ୍କର ୟୁଟ୍ୟୁବ୍ର ଷ୍ଟୋରି ସେକ୍ସନରେ, ୟୁଟ୍ୟୁବ୍ର ସର୍ଟ ସେକ୍ସନରେ ଆପଣଙ୍କୁ ଆପଣଙ୍କ ଫଟୋ ଦେଖିବାକୁ ପାଇବେ। ଯେତେବେଳେ ଆପଣଙ୍କ ପିତାମାତା ମଧ୍ୟ ଆପଣଙ୍କ ଫଟୋ ଦେଖିବାକୁ ପାଇବେ, ସେମାନଙ୍କୁ ଆନନ୍ଦ ଲାଭ ମିଳିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତୁ। ସମ୍ପୂର୍ଣ୍ଣ ସରଳ କ୍ୱେଶ୍ଚିନ୍ ପଚରାଯିବ, ଯାହା ପଢ଼ାଯାଉଛି ସେଇ ଉପରେ। ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ AOMS ଏକ୍ଜାମକୁ ଆଟେଣ୍ଡ କରିବା ଚାହୁଁଛନ୍ତି, ଯାହାର ନାମ ହେଉଛି ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଟେଷ୍ଟ। କ'ଣ କହିଲି? All Odisha mass scholarship test. ଏହି ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ମାଗଣା। ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ଗୋଟେ ଆୱାର୍ଡ଼ ମିଳିବ, ଗୋଟେ ନୋଟ୍ କପି ମିଳିବ, ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଷ୍ଟୁଡେଣ୍ଟ, ପ୍ରତ୍ୟେକ ମାସରେ ଗୋଟିଏ ଲେଖା ଏକ୍ଜାମ୍ ହେଉଛି, ସମ୍ପୂର୍ଣ୍ଣ ଭାବରେ ମାଗଣା। ଆପଣମାନେ ସମ୍ପୂର୍ଣ୍ଣ ଫ୍ରିରେ ଏକ୍ଜାମ୍ ଦେଇପାରିବେ। କୌଣସି ଭାବରେ ଆପଣଙ୍କୁ ପଇସା ମାଗାଯିବ ନାହିଁ। ସେମିତି କୌଣସି ବି ଆପଣଙ୍କୁ କିଏ ଷ୍ଟୁଡେଣ୍ଟ ମଧ୍ୟ ମାଗିବେ ନାହିଁ। ଯଦି କେହି ମାଗୁଛନ୍ତି, ମୋତେ ଇନଫର୍ମ କରିବେ। ସେଭଳି ଇଲିଗାଲ କାମ ପାଇଁ ସେମାନଙ୍କୁ ପନିସମେଣ୍ଟ ମିଳିବା ଦରକାର। ତ AOMS exam ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଥର ହେଉଛି, ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଟେଷ୍ଟ। ଏହି ଟେଷ୍ଟରେ କ୍ୱେଶ୍ଚିନ୍ କ'ଣ ଆସିବ ନା, ଆପଣଙ୍କର ଯାହା ଯାହା ପାଠ ପଢ଼ା ହେଉଛି ସେଇ ଉପରୁ କ୍ୱେଶ୍ଚିନ୍ ଆସିବ। ସପ୍ତମ ଶ୍ରେଣୀ ପାଇଁ ଅଲଗା, ଷଷ୍ଠ ଶ୍ରେଣୀ ପାଇଁ ଅଲଗା, ଅଷ୍ଟମ ଶ୍ରେଣୀ ପାଇଁ ଅଲଗା, ନବମ ଶ୍ରେଣୀ ପାଇଁ ଅଲଗା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା। ତ ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମିନେସନ୍କୁ ଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ପାର୍ଟିସିପେଟ୍ କରିବାକୁ କୁହନ୍ତୁ। ତ ସେମାନେ ଯଦି ପାର୍ଟିସିପେଟ୍ କରିବେ, ମୋତେ ବହୁତ ଭଲ ଲାଗିବ। ଯେତେ ମାତ୍ରାରେ ଷ୍ଟୁଡେଣ୍ଟସ୍ ହେବେ, ସେତେ ମାତ୍ରାରେ ଭଲ ଲାଗିବ। ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। AOMS ଏକ୍ଜାମକୁ ଆଟେଣ୍ଡ କରିବାକୁ ହେଲେ ଆପଣଙ୍କୁ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସାଇ ଗୁରୁକୁଳ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଓକେ, କିମ୍ବା ଆମ ଚ୍ୟାନେଲ ସେକ୍ସନକୁ ଯାଇକି ମଧ୍ୟ ଆପଣ ସାଇ ଗୁରୁକୁଳ ଚ୍ୟାନେଲକୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଯଦି କୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ କୌଣସି ସଂଖ୍ୟାକୁ ମିଶାଇବା, ତାହେଲେ ଡାହାଣ ପଟକୁ ଗଣିବା। ଯଦି ଫେଡ଼ିବା, ତାହେଲେ ବାମ ପଟକୁ ଗଣିବା। ତା ଉପରେ ମଧ୍ୟ ଆମେ କିଛି କ୍ୱେଶ୍ଚିନ୍ସ କରିଥିଲେ। ପୂର୍ଣ୍ଣ ସଂଖ୍ୟା ମାନେ ଯୁକ୍ତ ଯୋଗାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇକି ଗଠିତ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ କିଛି କ୍ୱେଶ୍ଚିନ୍। ତ ତା ଉପରେ ଟିକେ ରିଭିଜନ୍ ନେଇଯିବା। ଦେଖନ୍ତୁ କ'ଣ ଦେଇଥିଲା। ସଂଖ୍ୟା ରେଖାରେ ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ, କେଉଁ ସଂଖ୍ୟା? ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣକୁ ଯାଉଥିଲେ। କେଉଁ ପଟକୁ? ଡାହାଣକୁ ଗଣୁଥିଲେ। କିନ୍ତୁ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ ବାମ ପଟକୁ ଗଣୁଥିଲେ, ବାମ ପଟ ଆଡ଼କୁ ଯାଉଥିଲେ। କିନ୍ତୁ ଯଦି ଋଣାତ୍ମକ କହିଥାନ୍ତା, ଋଣାତ୍ମକ ସଂଖ୍ୟା ଯୋଗ କରିବାକୁ କହିବ, ତ ଆପଣ ବାମ ପଟକୁ ଗଣି ଗଣି ଯିବେ। କିନ୍ତୁ ଋଣାତ୍ମକ ସଂଖ୍ୟା ଫେଡ଼ିବାକୁ କହିବ, ତ ଆପଣ ଡାହାଣ ପଟକୁ ଯିବେ। କ'ଣ କହିଲି? ଋଣାତ୍ମକ ସଂଖ୍ୟା ଯୋଗ କରିବାକୁ କହିବ ତ ବାମ ପଟକୁ ଯିବେ, ଋଣାତ୍ମକ ସଂଖ୍ୟା ବିୟୋଗ କରିବାକୁ କହିବ ତ ଡାହାଣ ପଟକୁ ଯିବେ। ସେ ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଏବେ କ'ଣ ଦେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ଯାହା ପଢ଼ିଲେ ସେୟା ହିଁ ଲେଖା ହେଇଛି। ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାର ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ବିପରୀତ ସଂଖ୍ୟା। ଓକେ, ବୁଝିପାରୁଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍କୁ। ବୁଝିପାରିଲେ ନା ନାହିଁ କ'ଣ କହିଲା? ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଯଦି 5 ଦେଇଛି, ତାର ବିପରୀତ ସଂଖ୍ୟା -5, 6, -6 ଦେଇଛି, ତାର ବିପରୀତ ସଂଖ୍ୟା +6, ସେଇଭଳି ଭାବରେ ବିୟୋଗ କରିବା। ତ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ମଧ୍ୟ କରିବା ତା ଉପରେ। ଓକେ, ତାର ସର୍ଟ ଫର୍ମୁଲା ମଧ୍ୟ ଦେବି। +8 ଦେଇଛି, +3 ଦେଇଛି, ତ କ'ଣ କରିବାକୁ କହିଛି? ବିୟୋଗ କରିବାକୁ କହିଛି। ଚିହ୍ନ ପରେ ଚିହ୍ନ ଆସିଲେ ବ୍ରାକେଟ୍ ଦେବାକୁ ଜମାରୁ ଭୁଲିବେ ନାହିଁ। କ'ଣ କହିଲି? ଚିହ୍ନ ପରେ ଚିହ୍ନ ଆସିଲେ ବ୍ରାକେଟ୍ ଦେବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ସେମାନେ ଗୁଣନ ହେଇକି ଅଛନ୍ତି। ଆପଣମାନେ ବୁଝିପାରିବେ କି ସେମାନେ ଅଲଗା ଅଲଗା ଧର୍ମର, ସେମାନଙ୍କୁ ଅଲଗା ଅଲଗା ରଖିବାକୁ ବାଧ୍ୟ। ସେମାନେ ମିଶି ପାରିବେ ନାହିଁ। ସେମାନେ ଗୁଣନ ହେଇକି ଅଛନ୍ତି, ତେଣୁକରି ତାଙ୍କ ପାଖରେ ବ୍ରାକେଟ୍ ଦିଆଯାଇଛି। ବିୟୋଗ କରିବା ଅର୍ଥ କ'ଣ କହିବା କହିଲି? ସମାନ ଚିହ୍ନ ଦେବା, +8କୁ +8 ଲେଖିବା। ବିୟୋଗ କଲାବେଳେ ଏହି ଚିହ୍ନକୁ ବଦଳେଇ ଦେବା, ବାକି ୟାକୁ ଉଡ଼େଇ ଦେବା। ୟାକୁ ମନରୁ ଭୁଲି ଯାଆନ୍ତୁ, ବାସ୍ ୟାକୁ ଚିହ୍ନକୁ ବଦଳେଇକି ପାଖରେ ଲେଖନ୍ତୁ। ପ୍ଲସ୍ ଥିଲା ମାଇନସ୍ ଲେଖିଲେ, ପ୍ଲସ୍ ଥିଲା ମାଇନସ୍ ଲେଖିଲେ। ବୁଝିପାରୁଛନ୍ତି ମୁଁ କ'ଣ କହିଲି? ଚିହ୍ନ ଆମର କ'ଣ ଥିଲା?
+8କୁ +8 ଥିଲା, ଏଇଟା ଚିହ୍ନ ଥିଲା +3, କିନ୍ତୁ ଫେଡ଼ିବାକୁ କହିଛି, ମାନେ ବିୟୋଗ କରିବାକୁ କହିଛି। କ'ଣ କହିଥିଲା? ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା ପ୍ଲସ୍ ଥିଲା, ବିପରୀତ କ'ଣ ହେବ? -3। ବିପରୀତ ସଂଖ୍ୟାକୁ ବିୟୋଗ କର, ହେଇଯିବ ଆପଣଙ୍କର ଉତ୍ତର। ଓକେ, ତ ବିପରୀତ ସଂଖ୍ୟାକୁ ବିୟୋଗ କଲା ପରେ କ'ଣ ହେଲା? 8ରୁ 3 ଫେଡ଼ିଲେ କେତେ? 5। 8ରୁ 3 ଫେଡ଼ିଲେ କେତେ ହେଇଗଲା? 5। ଆପଣ ଏଇଠୁ ବୁଝିପାରୁଛନ୍ତି ନା ନାହିଁ? +8 ଆଉ -3। ଆପଣଙ୍କ ପାଖରେ 8 ଟଙ୍କା ଥିଲା, କିନ୍ତୁ ଆପଣ 3 ଟଙ୍କା ଖର୍ଚ୍ଚ କଲେ। ଆପଣଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? 5 ଟଙ୍କା। ଆଉଥରେ ବୁଝେଇ ଦେଉଛି। ଆପଣଙ୍କ ପାଖରେ 8 ଟଙ୍କା ଥିଲା, ପ୍ଲସ୍ ମାନେ କ'ଣ? ଆପଣଙ୍କ ପାଖରେ ଥିଲା। ମାଇନସ୍ ମାନେ କ'ଣ? ଖର୍ଚ୍ଚ କଲେ କିମ୍ବା ବ୍ୟାଙ୍କରୁ ଆଣିଲେ। ଓକେ, ତ ଖର୍ଚ୍ଚ କରିଦେଲା ପରେ ଆପଣଙ୍କ ପାଖରେ ଆଉ କେତେ ରହିଲା? 5 ଟଙ୍କା ରହିଲା। ସେମିତି ମୁଁ ଯଦି ଆପଣଙ୍କୁ କହିଥାନ୍ତି, ଆପଣଙ୍କ ପାଖରେ -8 ଥିଲା, ପୁଣି -3, ଆଉ ଆପଣଙ୍କୁ ବିୟୋଗ କରିବାକୁ କହିଛି। ଆପଣ ସୂତ୍ର ଆକାରରେ ପ୍ରଥମେ ବୁଝନ୍ତୁ। କ'ଣ କରିବା? ପ୍ରଥମ ସଂଖ୍ୟାକୁ ଲେଖିବା, ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳେଇକି ଲେଖିବା। ହଁ କି ନାହିଁ? ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳେଇକି ଲେଖିବା। ତ -8 + 3 କେତେ ହେବ? ଆପଣ ବ୍ୟାଙ୍କରୁ 8 ଟଙ୍କା ଆଣିଥିଲେ, ୟା ଅର୍ଥ କ'ଣ ହେଲା? ବ୍ୟାଙ୍କରୁ 8 ଟଙ୍କା ଆଣିଥିଲେ, କିନ୍ତୁ ପରିଶୋଧ କଲେ, ମାନେ ଋଣ ସୁଝିଲେ କେତେ ଟଙ୍କା? 3 ଟଙ୍କା। ଆଉ କେତେ ଟଙ୍କା ସୁଝିବାକୁ ଅଛି? 5 ଟଙ୍କା। ତ ସୁଝିବେ ନା ନାହିଁ? ଦେବେ ନା ନାହିଁ? ଦେବେ ମାନେ ମାଇନସ୍। ତ ଉତ୍ତର କେତେ ହେଇଗଲା? -5। ହଁ କି ନାହିଁ? ତ ଏମିତି ବି ବୁଝିପାରିବେ, ସେମିତି ବି ବୁଝିପାରିବେ। ତ ଆମେ ନର୍ମାଲି ବୁଝିଲେ କେମିତି ହେବା? କ'ଣ କରିବା? ପ୍ରଥମେ ଚିହ୍ନ ମାଇନସ୍ ଦେଇଛି ମାନେ ତାକୁ ବଦଳେଇ ଦେବା। କାହାକୁ? ଏଇ ଚିହ୍ନକୁ ବଦଳାଇ ଦେବା। -8 + 3 ଲେଖିଲେ। ତାକୁ ନର୍ମାଲି ଆମେ କେମିତି ବୁଝିବା? ଆମେ 8 ଟଙ୍କା ଋଣ କରିକି ଆଣିଥିଲେ, ସାଙ୍ଗଠୁ 8 ଟଙ୍କା ମାଗିକି ଆଣିଥିଲେ, କିନ୍ତୁ ତାକୁ ଆମେ ଏବେ ପର୍ଯ୍ୟନ୍ତ 3 ଟଙ୍କା ଦେଇଛେ। ତ ଆହୁରି କେତେ ଟଙ୍କା ଦେବା ନା 5 ଟଙ୍କା ଦେବା। ସେଇଭଳି ସେକେଣ୍ଡ କୋଶ୍ଚିନ୍କୁ ଯିବା। +5 ଦେଇଛି, +7 ଦେଇଛି, କରିବାକୁ କ'ଣ କହିଛି? ବିୟୋଗ। ବିୟୋଗର ଚିହ୍ନ ଦେଲି। କେଉଁଠି ବ୍ରାକେଟ୍ ଦେବି? ଚିହ୍ନ ପାଖରେ ଚିହ୍ନ ଆସିଲେ ବ୍ରାକେଟ୍ ଦେବି। ଷ୍ଟୁଡେଣ୍ଟ ଯଦି ବୁଝିପାରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ମୋତେ ବହୁତ ଉତ୍ସାହିତ କରିବ ଆଗକୁ ଭିଡ଼ିଓ ବନାଇବାକୁ। ମୋର ଲକ୍ଷ୍ୟ ଅଛି, ମୁଁ ଆପଣଙ୍କର ସବୁ ସବଜେକ୍ଟ ପଢ଼େଇବି: ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସଂସ୍କୃତ ଏବଂ ହିନ୍ଦୀ ନେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ହିନ୍ଦୀ ମଧ୍ୟ। ତ ନିହାତି ଭାବରେ ମୋତେ ସହଯୋଗ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଆପଣଙ୍କର ଗୋଟେ ଗୋଟେ ସେୟାର, ଆପଣଙ୍କର ପ୍ରତ୍ୟେକଟି ସପୋର୍ଟ ମୋ ପାଇଁ ବହୁତ ବହୁତ ମୂଲ୍ୟ ରଖିବ। ଓକେ, ତ କୋଶ୍ଚିନ୍ ଦେଇଥିବା ଅନୁସାରେ ଆମେ ପ୍ରଥମେ କ'ଣ କରିବା? ଚିହ୍ନ ବଦଳାଇ ଦେବା। କାହାର? ଦ୍ୱିତୀୟ ସଂଖ୍ୟାର। ମାଇନସ୍ ଚିହ୍ନ ପରେ ଯାହା ଅଛି ତାର ଚିହ୍ନ ବଦଳାଇବା, କିନ୍ତୁ ଆଉ ସବୁ ସମାନ ରଖିବା। +7 ଅଛି, କ'ଣ ଲେଖିବା? -7। ଷ୍ଟୁଡେଣ୍ଟ, ଏଇଟାକୁ ଆମେ ଭୁଲିଗଲେ କି ନାହିଁ? ଏଇ ଚିହ୍ନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ କି ନାହିଁ? ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ଯାହା ଏଇ ଚିହ୍ନ ଅଛି ତାକୁ ବଦଳେଇକି ଲେଖିଦେବା। ତ ଆମେ କ'ଣ ବୁଝିବା ଏବେ? 5 ଟଙ୍କା ଆମ ପାଖରେ ଥିଲା, କିନ୍ତୁ ଆମେ ଖର୍ଚ୍ଚ କରିଛେ କେତେ ଟଙ୍କା? 7 ଟଙ୍କା। ତା ମାନେ କାହାଠୁ ନା କାହାଠୁ ଆମେ 2 ଟଙ୍କା ଧାର କରିକି ଆଣିଛେ। ତାକୁ ଦେବା ନା ନାହିଁ? 2 ଟଙ୍କା ଦେବା ମାନେ 2 ଟଙ୍କା ଲେଖିଦେବା। କିମ୍ବା ଅଲଗା ଅର୍ଥରେ ବୁଝିପାରିଲେ, ଆପଣ 7 ଟଙ୍କା ଆଣିଥିଲେ, ଦେଇଛନ୍ତି କେତେ ଟଙ୍କା? 5 ଟଙ୍କା। 7 ଟଙ୍କା ଆଣିଥିଲେ, ଦେଇଛନ୍ତି କେତେ ଟଙ୍କା? 5 ଟଙ୍କା। ତା ମାନେ ଆହୁରି କେତେ ଟଙ୍କା ଦେବେ? 2 ଟଙ୍କା। ଆହୁରି 2 ଟଙ୍କା ଦେବେ। ଆପଣ ଯେକୌଣସି ମିଶାଣ ଫେଡ଼ାଣକୁ କେବଳ ଏତିକି ବୁଝନ୍ତୁ, ମାଇନସ୍ ମାନେ କାହାଠୁ ଆଣିଛନ୍ତି, ପ୍ଲସ୍ ମାନେ ଆପଣ କାହାକୁ ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ କହିଲି 3 ଟଙ୍କା ଆପଣଙ୍କ ପାଖ, ଏଇଠି 3 ଲେଖା ହେଇଛି, ତ ଆପଣ କ'ଣ କରିଛନ୍ତି? 3 ଟଙ୍କା ଦେଇଛନ୍ତି। ଯଦି 4 ଟଙ୍କା ଲେଖିକି ଚିହ୍ନ ମାଇନସ୍ ଦେଇଛି, ଆପଣ କାହାଠୁ ଆଣିଛନ୍ତି। ତାହେଲେ ଏଇଠି ସମାନ କରିବା ମାନେ କ'ଣ ବୁଝିବା ନା ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ଆପଣ କେତେ ଟଙ୍କା ଆଉ ଦେବେ? କେତେ ଟଙ୍କା ଦେବେ? 3 ଟଙ୍କା ଦେଇଛନ୍ତି, କିନ୍ତୁ 4 ଟଙ୍କା ଆଣିଛନ୍ତି, ମାନେ 4 ଟଙ୍କା ଆଣିକି 3 ଟଙ୍କା ଦେଇଛନ୍ତି। ଆହୁରି କେତେ ଟଙ୍କା ଦେବେ? 1 ଟଙ୍କା ଦେବେ, ମାନେ -1। ଏଇଭଳି ଭାବରେ ବୁଝିପାରିବେ। ମୁଁ ଯଦି ଓଲଟେଇକି ଲେଖିବି -3 +4, ତାହେଲେ ମୁଁ କ'ଣ କହିବି? ଆପଣ 4 ଟଙ୍କା ଦେଇଛନ୍ତି କିନ୍ତୁ 3 ଟଙ୍କା ଆଣିଛନ୍ତି, ମାନେ ଆପଣଙ୍କ ପାଖରେ 4 ଟଙ୍କା ଥିଲା, ମାନେ ଦେଇଛନ୍ତି ମାନେ ଆପଣଙ୍କ ପାଖରେ ଥିଲା, କିନ୍ତୁ ଆପଣ ଦେଇ ଖର୍ଚ୍ଚ କରିଛନ୍ତି କେତେ ଟଙ୍କା? ଏମିତି ବି ବୁଝିପାରିବେ। ତ ଆପଣଙ୍କ ପାଖରେ 4 ଟଙ୍କା ଥିଲା, 3 ଟଙ୍କା ଖର୍ଚ୍ଚ କରିଛନ୍ତି, ତ ଆପଣଙ୍କ ପାଖରେ ଆହୁରି କେତେ ଟଙ୍କା ରହିଲା? 1 ଟଙ୍କା। ନର୍ମାଲ ମିଶାଣ ଫେଡ଼ାଣ ପୁରା ସହଜ। ଆମେ ଛୋଟବେଳୁ ଯେଉଁଭଳି ଶିଖିଥିଲେ ଠିକ୍ ସେଇଭଳି, ବାସ୍ ଗୋଟେ ମାଇନସ୍ର ଇଣ୍ଟ୍ରୋଡକ୍ସନ୍ ହେଇଛି, ତାକୁ ଟିକେ ନର୍ମାଲି ଆମେ ଯଦି ବୁଝିଯିବା, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 7ରୁ 12କୁ ବିୟୋଗ କରିବା। ଦେଖନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବାକୁ କହୁଛି। କାହିଁକି? ଆପଣ ଧୀରେ ଧୀରେ ବଢ଼ିଆ ସେ ୟାକୁ ବୁଝନ୍ତୁ। ଓକେ, ବୁଝିପାରିଲେ ବହୁତ ଖୁସି ଲାଗିବ, ହଁ କି ନାହିଁ? 7ରୁ 12 ଟଙ୍କା ଫେଡ଼ିବାକୁ କହିଛି। କ'ଣ କରିବାକୁ କହିଛି? ଫେଡ଼ିବାକୁ। ତ ଫେଡ଼ାଣ ଚିହ୍ନ ଦେଲେ। ଆଜ୍ ୟୁଜୁଆଲ୍ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ଚିହ୍ନ ଆକାରରେ ଲେଖିଦେବା, ଦ୍ୱିତୀୟ ସଂଖ୍ୟାର ଚିହ୍ନଟାକୁ ବାସ୍ ବଦଳେଇକି ଲେଖିବା। ତାପର ଷ୍ଟେପ୍ରେ କ'ଣ ରଖିବା? କ'ଣ କରିବା? 12 ଟଙ୍କା। ହଁ, ମୁଁ ଆପଣଙ୍କୁ 3ରୁ 4ଟି ପ୍ରୋସେସ୍ ଶିଖେଇଛି, ସବୁ ଧୀରେ ଧୀରେ କରିକି ଶିଖେଇଦେବି। ଓକେ, ତ କ'ଣ କହିଲି? ଆପଣ 12 ଟଙ୍କା ଆଣିଥିଲେ, ଯେଉଁଟା ଆପଣଙ୍କୁ ବୁଝାଉଛି ପ୍ରଥମେ ସେଇଭଳି ବୁଝନ୍ତୁ। 12 ଟଙ୍କା ଆଣିଥିଲେ, କାହିଁକି ଆଣିଥିଲେ କହିଲି ମାଇନସ୍ ଥିଲା, ତ ସୁଝିଛନ୍ତି କେତେ ଟଙ୍କା? 7 ଟଙ୍କା। ଆହୁରି କେତେ ଟଙ୍କା ସୁଝିବେ? ଆହୁରି 5 ଟଙ୍କା ସୁଝିବେ। ସୁଝିବେ ମାନେ ମାଇନସ୍, ତ ମାଇନସ୍ 5 ଲେଖନ୍ତୁ। ମୁଁ ଆପଣଙ୍କୁ ଆଉ କେଉଁ ପ୍ରୋସେସ୍ରେ ପୂର୍ବ କ୍ଲାସ୍ରେ ପଢ଼େଇଥିଲି? ହଁ, ଏଇଭଳି ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବଡ଼ ସଂଖ୍ୟା ଖୋଜିବେ। 7 ଆଉ 12 ଭିତରେ ବଡ଼ କିଏ? 12। ଷ୍ଟୁଡେଣ୍ଟ, କିଛି ପିଲା ଆପଣ କହିବେ, ସାର୍ ପ୍ଲସ୍ 7 ତ ବଡ଼, ମାଇନସ୍ 12 ତ ଛୋଟ, ଆପଣ 12 କେମିତି ବଡ଼ କହିଲେ? ମୁଁ ଚିହ୍ନ ଭୁଲିବାକୁ କହୁଛି ଷ୍ଟୁଡେଣ୍ଟ। ଚିହ୍ନ ଭୁଲିକି 7 ଆଉ 12 ଭିତରେ ବଡ଼ କିଏ ମୋତେ କୁହନ୍ତୁ? 12 ବଡ଼। 12ର ଚିହ୍ନ ଯାହା ଅଛି ତାକୁ ଲେଖନ୍ତୁ। 12 ଚିହ୍ନ ମାଇନସ୍ ଅଛି, ମାଇନସ୍ ଲେଖିଦେଲି। ସେଇଥିରୁ ସାନ ସଂଖ୍ୟାକୁ ଫେଡ଼ି ଦିଅନ୍ତୁ, ବଡ଼ରୁ ସାନକୁ ଫେଡ଼ି ଦିଅନ୍ତୁ। 12ରୁ 7କୁ ଫେଡ଼ିଦେଲେ କେତେ ହେବ? 5। ତ ଉତ୍ତର ମାଇନସ୍ 5 ହେଲା ନା ନାହିଁ? ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ଆଉ 3, ପ୍ଲସ୍ 5 ପ୍ଲସ୍ 3 କ'ଣ କରିବାକୁ କହିଛି? ଫେଡ଼ିବାକୁ କହିଛି। ଚିହ୍ନ ପରେ ଚିହ୍ନ ଆସିଲା ତ ବ୍ରାକେଟ୍ ଦେଇଦିଅନ୍ତୁ। ପ୍ରଥମ ସଂଖ୍ୟାକୁ ଆଜ୍ ୟୁଜୁଆଲ୍ ଲେଖି ରଖନ୍ତୁ, ଦ୍ୱିତୀୟ ସଂଖ୍ୟାକୁ ବଦଳେଇକି ଲେଖନ୍ତୁ। କ'ଣ ଆସିଲା? ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ହଁ, 5 ଟଙ୍କା ଥିଲା, 3 ଟଙ୍କା ଖର୍ଚ୍ଚ ହେଇଗଲା, ରହିଲା ଆଉ 2 ଟଙ୍କା। ତ ଆପଣଙ୍କ ନିଜର ପଇସା କି ନାହିଁ? ନିଜର ପଇସା ସବୁବେଳେ ପ୍ଲସ୍ ହେଇକି ଥାଏ, ବ୍ୟାଙ୍କରୁ ଆଣିଥିବା ପଇସା ମାଇନସ୍ ହେଇକି ଥାଏ। କିନ୍ତୁ ଷ୍ଟୁଡେଣ୍ଟ, ସେମ୍ କୋଶ୍ଚିନ୍ ମୁଁ ଯଦି କହିଥାନ୍ତି, ଆପଣଙ୍କ ପାଖରେ 3 ଟଙ୍କା ଥିଲା, 5 ଟଙ୍କା ତ ଆପଣଙ୍କୁ ଫେଡ଼ିବାକୁ କୁହାହେଇଛି। ଓକେ, 3 ଟଙ୍କା ଆଉ 5 ଟଙ୍କା ସାଙ୍ଗମାନଙ୍କ ଭିତରେ ବିୟୋଗ କରିବାକୁ କୁହାହେଇଛି। ତ ପ୍ରଥମକୁ ଆଜ୍ ୟୁଜୁଆଲ୍ ଲେଖିକି ରଖିବେ, ଦ୍ୱିତୀୟର ଚିହ୍ନକୁ ବଦଳେଇକି ଲେଖିବେ। ଏହି କେସେସ୍ରେ କ'ଣ କରିବେ? ଆପଣ 5 ଟଙ୍କା ଆଣିଥିଲେ, ମୁଁ ସବୁବେଳେ ବଡ଼କୁ ଗୁରୁତ୍ୱ ଦେଉଛି, ଦେଖନ୍ତୁ ଯିଏ ବଡ଼ ଅଛି ତା ଅନୁସାରେ ମୁଁ କାହାଣୀ ବନେଇବାକୁ ଚେଷ୍ଟା କରୁଛି। 5 ଟଙ୍କା ଆଣିଥିଲେ, ସୁଝିଲେ 3 ଟଙ୍କା, ରହିଲା କେତେ ଟଙ୍କା? ଆଉ ବାକି ରହିଲା କେତେ ଟଙ୍କା ସୁଝିବାକୁ? 2 ଟଙ୍କା ସୁଝିବା ମାନେ ମାଇନସ୍ ଦେବା, ହଁ କି ନାହିଁ? ଅଲଗା ପ୍ରୋସେସ୍ରେ ଆମେ କ'ଣ ପଢ଼ିଥିଲେ? ବଡ଼ କିଏ? 3 ଆଉ 5 ଭିତରୁ ଚିହ୍ନ ଭୁଲି ଯାଆନ୍ତୁ, ବଡ଼ ସଂଖ୍ୟା କିଏ? 5 ଦେଖାଯାଉଛି। 5ର ଚିହ୍ନ କ'ଣ ଅଛି? ମାଇନସ୍। ଷ୍ଟୁଡେଣ୍ଟ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଥିବ, ପ୍ଲସ୍ 3 ତ ବଡ଼ ହେବା କଥା, ମୁଁ ପ୍ଲସ୍କୁ ଭୁଲି ଯାଇଛି, ମାଇନସ୍କୁ ଭୁଲି ଯାଇଛି। କେବଳ ଆଉ କେବଳ 5 ଆଉ 3 ଭିତରେ ଖୋଜନ୍ତୁ କିଏ ବଡ଼। 5 ବଡ଼। ପଞ୍ଚମ ଶ୍ରେଣୀରେ ଯିଏ ପଢ଼ୁଛି ସିଏ ବଡ଼ ନା ତୃତୀୟ ଶ୍ରେଣୀରେ ଯିଏ ପଢ଼ୁଛି ସିଏ ବଡ଼? ପଞ୍ଚମ ଶ୍ରେଣୀରେ ଯିଏ ପଢ଼ୁଛି ତାର ଚିହ୍ନ ରହିଲା ମାଇନସ୍, ତାକୁ ଲେଖିଦେଲି, ବଡ଼ର ସାନ ଫେଡ଼ିଦେଲି, 2। ଏମିତି ବି ଉତ୍ତର ହୋଇପାରିବ। ତ ଆଜି ପାଇଁ ପ୍ରଶ୍ନ ରହିଲା ଲାଷ୍ଟ କୋଶ୍ଚିନ୍, ଯେଉଁମାନେ ସଠିକ୍ ସଠିକ୍ ଉତ୍ତର ଦେବେ ସେଇମାନେ ହିଁ ପାଇବେ କମ୍ୟୁନିଟି ଟ୍ୟାବ୍ରେ ସେମାନଙ୍କର ଫଟୋ ଦେଖିବାକୁ। ତ ଆପଣଙ୍କ ପିତାମାତା ଯେତେବେଳେ ଆପଣଙ୍କ ଫଟୋକୁ କୌଣସି ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ଆପଣଙ୍କ ସାଙ୍ଗମାନେ ଦେଖିବେ, ତ ବହୁତ ଖୁସି ଲାଗିବ ନା ନାହିଁ? ନିହାତି ଭାବରେ ସେମାନଙ୍କୁ ମଧ୍ୟ ସଜେସନ୍ ଦିଅନ୍ତୁ, ସେମାନେ ମଧ୍ୟ ତାଙ୍କ ଫଟୋକୁ ପାଇପାରିବେ। ବାସ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଶେଷରେ ଗୋଟେ ଗୋଟେ ଉତ୍ତର ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ଉତ୍ତର ଦେବେ, ପ୍ରତ୍ୟେକ ଦିନ ଆପଣଙ୍କ ଫଟୋ ବାହାରିବ, ତ ବହୁତ ଖୁସିର କଥା। ପ୍ରାୟ 40,000 ଷ୍ଟୁଡେଣ୍ଟ ଆପଣମାନଙ୍କର ଫଟୋ ଦେଖିବେ, ତ ବହୁତ ଗର୍ବର ବିଷୟ। ଆପଣଙ୍କ ଲୋକାଲ୍ ଏରିଆରେ ଆପଣଙ୍କ ଫଟୋ ଦେଖିବେ, ବହୁତ ଗର୍ବର ବିଷୟ। ତ ନିହାତି ଭାବରେ ସେମାନଙ୍କୁ ଜଣାନ୍ତୁ, ଆପଣଙ୍କ ସପୋର୍ଟ ମୋତେ ଦିଅନ୍ତୁ ଷ୍ଟୁଡେଣ୍ଟ, ବହୁତ ମାତ୍ରାରେ ସପୋର୍ଟ ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯେଉଁ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବା ସବୁ କିଛି ଆପଣ ପାଇପାରିବେ। ଆଜିଠାରୁ କ'ଣ ସକାଳୁ ଗୋଟେ କ୍ଲାସ୍, ସନ୍ଧ୍ୟାରେ ଗୋଟେ କ୍ଲାସ୍, ଯେଉଁ ଟାଇମ୍ରେ ଆପଣମାନଙ୍କର କ୍ଲାସ୍ ହେଉଛି ଠିକ୍ ସେଇ ଟାଇମ୍ରେ ଆପଣମାନଙ୍କର ସବୁଦିନ ସକାଳୁ ଏବଂ ସନ୍ଧ୍ୟାରେ କ୍ଲାସ୍ କଣ୍ଟିନ୍ୟୁ ହେବ। ଆପଣଙ୍କର ଯଦି କେହି ବଡ଼ ଭାଇ ଭଉଣୀ ଅଛନ୍ତି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ କିମ୍ବା ପ୍ଲସ୍ ଟୁର, ତାହେଲେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କର ପାଠ୍ୟପୁସ୍ତକକୁ ଚାଲୁ ରଖାଯାଇଛି ଅଷ୍ଟମ, ନବମ, ଦଶମ, କିନ୍ତୁ ପ୍ଲସ୍ ଟୁ ଷ୍ଟାର୍ଟ କରାଯିବ ଆଜିଠାରୁ। ତ ନିହାତି ଭାବରେ ସେମାନଙ୍କୁ ସଜେଷ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣ ଲାଇକ୍ ମଧ୍ୟ କରିକି ଯିବେ। ରହୁଛି, ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଜି ରାତିର କ୍ଲାସ୍ରେ। Thank you.